ସମ୍ବଲପୁର ଚିଡ଼ିଆଖାନାରୁ ଆସିଛି ବଡ଼ ଦୁଃଖଦ ଖବର। ଚିଡ଼ିଆଖାନାରେ ରହୁଥିବା ବାଘୁଣୀ ରାନୀର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି ବାଘୁଣୀ। 7 ବର୍ଷୀୟ ବାଘୁଣୀର ମୃତ୍ୟୁ ନେଇ ହୀରାକୁଦ ଡିଏଫ୍ଓ ସୂଚନା ଦେଇଛନ୍ତି। ଗର୍ଭାଶୟ ଜନିତ ସଂକ୍ରମଣରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ କାରଣ, କେମିତି ମୃତ୍ୟୁ ହେଲା ବୋଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଡିଏଫ୍ଓ। ସମ୍ବଲପୁର ଚିଡ଼ିଆଖାନାରେ ବାଘୁଣୀ ରାନୀ ତାର ମୃତ୍ୟୁ ହୋଇଛି। 7 ବର୍ଷୀୟ ବାଘୁଣୀର ମୃତ୍ୟୁ ନେଇ ସୂଚନା ଆସିଛି ଏବଂ ହୀରାକୁଦ ଡିଏଫ୍ଓ ନେଇ ସୂଚନା ଦେଇଛନ୍ତି। ପ୍ରକୃତର କାରଣ ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଯେ ଗର୍ଭାଶୟ ଜନିତ ସଂକ୍ରମଣରୁ ମୃତ୍ୟୁ ହୋଇଥାଇପାରେ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଯିବ ଯେ କାହିଁକି ଏବଂ କିଭଳି ପରିସ୍ଥିତିରେ ତାର ମୃତ୍ୟୁ ହେଲା। କିନ୍ତୁ ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ୁଛି ଯେ ଗର୍ଭାଶୟରେ ସଂକ୍ରମଣ ଜନିତ କାରଣରୁ ତାର ମୃତ୍ୟୁ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ଫିମେଲ୍ ଲିଓପାର୍ଡଟି ଗତକାଲି ଦିନସାରା ଆକ୍ଟିଭ୍ ରହିଲା। ସନ୍ଧ୍ୟା 5:30 6ଟା ବେଳକୁ ଭୋମିଟିଂ କରିବାର ଭେଟେନାରିଆନ୍ ଅବଜର୍ଭ କଲେ। ତାପରେ ତାର ଇଣ୍ଟରନାଲ୍ ଅର୍ଗାନ୍ସରୁ ମଧ୍ୟ ପସ୍ କିଛି ରିଲିଜ୍ ହେବାର ଆମେ ଦେଖିଲୁ। ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବାୟୋଟିକ୍ସ ମଧ୍ୟ ଇଞ୍ଜେକ୍ସନ୍ ଆକାରରେ ତାଙ୍କୁ ଆମେ ଦେଲୁ। ଷ୍ଟିଲ୍ ଏଇଟା ୟୁଟେରସ୍ ଇନଫେକ୍ସନ୍ ବୋଲି ଆମେ ଅନୁମାନ କରୁଛୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଯାହା କନଫର୍ମ ହେଇକି କହିପାରିବୁ।
ଆଲୋଚନା କରିବା, ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହେଉଛନ୍ତି କରେସ୍ପଣ୍ଡେଣ୍ଟ। ତ୍ରିବିକ୍ରମ, ବର୍ତ୍ତମାନ ସମୟରେ ଯାହା ଦୁଃଖଦ ଖବର ଆସି ପହଞ୍ଚୁଛି, ବାଘୁଣୀ ରାନୀର ମୃତ୍ୟୁ ହୋଇଛି, କିନ୍ତୁ କେତେ ଦିନ ଧରି ତାର ଚିକିତ୍ସା ଜାରି ରହିଥିଲା ଏବଂ ବିଶେଷ କରି ପ୍ରାଥମିକ ସ୍ତରରେ କ'ଣ ଜଣାପଡ଼ୁଛି କାରଣ ହୋଇଥାଇପାରେ ମୃତ୍ୟୁର?
ଦେଖନ୍ତୁ, ଯାହା ରାଣୀ ଯିଏକି 7 ବର୍ଷର ବୟସର ଏବଂ ଯଦି ସମ୍ବଲପୁର ଚିଡ଼ିଆଖାନାର କହିବା, ତାହେଲେ ସମ୍ବଲପୁର ଚିଡ଼ିଆଖାନାକୁ ଆସିଲେ ଯେ କେହି ରାଣୀକୁ ଦେଖିବା ପାଇଁ ହିଁ ଚାହିଁଥାନ୍ତି। ତେଣୁ ଗୋଟେ ନିଶ୍ଚିତ ଭାବରେ ସମ୍ବଲପୁର ଚିଡ଼ିଆଖାନାର ଗୋଟେ ବଡ଼ ଦୁଃଖଦ ଖବର ଆସିଛି। ଏବଂ ଯୋଉ ରାଣୀ ରହିଛି, ମୁଖ୍ୟତଃ ତାକୁ କିଛି ଦିନ ପୂର୍ବରୁ ଯେତେବେଳେ ତାର ଦେହ ଅସୁସ୍ଥ ଥିଲା ପରିକା ଜଣାପଡ଼ିଲା ଏବଂ ତା ଚଳପ୍ରଚଳରେ ହିଁ ବନ ବିଭାଗ ତରଫରୁ ଜାଣିବାକୁ ପାଇଲେ ଯେ ତାର ଦେହ ଅସୁସ୍ଥ ରହିଛି। ପରବର୍ତ୍ତୀ ସମୟରେ ତାକୁ ଚିକିତ୍ସା କରାଯାଇଥିଲା। କିନ୍ତୁ ଯାହା ଡିଏଫ୍ଓ କହୁଛନ୍ତି, ପ୍ରଜ୍ଞାନ ଦାସ, ତାଙ୍କ କହିବା କଥା ହଉଛି ଯେ ୟୁଟେରସରେ କିଛି ସଂକ୍ରମଣ ହୋଇଥିଲା ଏବଂ ଏହା ପରେ ହିଁ ତାକୁ ଯଦିଓ ଚିକିତ୍ସା କରାଯାଇଥିଲା, ସେ ସଂକ୍ରମଣ ବଢି ଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ଦୁଃଖଦ ଖବର ଆସିଲା କି ତାର ମୃତ୍ୟୁ ହେଇଛି। କିନ୍ତୁ ରାଣୀ ଯେହେତୁ 7 ବର୍ଷ ର ବୟସ ତାର ହେଇଥିଲା ଏବଂ ସମ୍ବଲପୁର ଚିଡ଼ିଆଖାନା ଏକ ଛୋଟ
ନିହାତି ଭାବରେ ଯେତେବେଳେ ରାନୀର ମୃତ୍ୟୁ ହୋଇଛି, ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ପ୍ରକୃତ କାରଣ, କେମିତି ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ରାଜ୍ୟରେ ମିଲେଟ୍ ରାଣୀ ଭାବେ।